ଭିଜିଲାନ୍ସ ର ଅଚାନକ ଚଢ଼ାଉ, 26 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଜବତ। ଅସ୍ତରଙ୍ଗ ରେଞ୍ଜରେ ଯାଉଥିବା ପୁରୀ ଜିଲ୍ଲା ଗୋପର ଯୋଗେଶ୍ୱରପୁର ଓ ଫୁଲନଖରା ରେଞ୍ଜର ଅଞ୍ଚଳରେ କଟକ ଜିଲ୍ଲା ବିନିଶପୁର ଠାରେ ଥିବା କରତକଳରେ ଭିଜିଲାନ୍ସ ଚଢ଼ାଉ। ଯୋଗେଶ୍ୱରପୁର ନିକଟବର୍ତ୍ତୀ ରବି ସାହୁ କାଠ ସମିଲକୁ ପୁରୀ ଜିଲ୍ଲା ଫରେଷ୍ଟର ଅସ୍ତରଙ୍ଗ ରେଞ୍ଜର ହିମାନ ନାୟକ ସହଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଅଫିସର ଏସ୍ସିଏଫ୍ ବିଷ୍ଣୁଚରଣ ବେହେରା ଏବଂ ଏସ୍ସିଏଫ୍ ଅମରେଶ୍ଵନାଥ ପ୍ରଧାନଙ୍କ ସମସ୍ତ ଟିମ୍ ଆସି ଚଢ଼ାଉ କରି ସମସ୍ତ ମେସିନ୍ ଜବତ କରିଛନ୍ତି। ଚଢ଼ାଉ ସମୟରେ ୨ଟି ଟ୍ରାକ୍ଟର ସହ ବେଆଇନ କରତକଳର ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। ପୁରୀ ଜିଲ୍ଲାର କୋଣାର୍କ, ମଦରଙ୍ଗ, ନିମାପଡ଼ା, ତୁଳସୀପୁର, ଯୋଗେଶ୍ୱରପୁର, କୁଣ୍ଡେଇ, ଅସ୍ତରଙ୍ଗ ବିଭିନ୍ନ ସ୍ଥାନରେ ବିନା ଲାଇସେନ୍ସ ପ୍ରାପ୍ତ ମାଳମାଳ କାଠ ସମିଲ ଚାଲୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ କାଠ ମିଲ୍ ମାଲିକ ବାହାର ଅଞ୍ଚଳରୁ ଚୋରା କାଠ ଆଣି ବିକ୍ରି କରି ମାଲାମାଲ ହେଉଛନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି। ସେହିପରି କଟକ ଜିଲ୍ଲା ନିଆଳି ବିନ୍ସିପୁରରେ ବନ ବିଭାଗର ଭିଜିଲାନ୍ସ ଏସିଏଫ୍ ବିଷ୍ଣୁଚରଣ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ପୁରୀ ଏସିଏଫ୍ର ଅମରେଶ ପ୍ରଧାନ, ଅସ୍ତରଙ୍ଗ ରେଞ୍ଜର ହିମନ ନାୟକଙ୍କ ସହ ଫୁଲନଖରା ରେଞ୍ଜର କର୍ମଚାରୀମାନେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ବେଆଇନ କରତକଳର ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। ୨ଟି ସମିଲରୁ ପ୍ରାୟ 26 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଜିନିଷ ଜବତ ହୋଇଛି ବୋଲି କହିଛନ୍ତି ଏସିଏଫ୍ ବିଷ୍ଣୁଚରଣ ବେହେରା। ଏମିତି ବାରମ୍ବାର ସମିଲ ସିଲ୍ ହେଲା ପରେ ବି ଏକ ସପ୍ତାହ ନ ବିତୁଣୁ ପୁଣି ଖୋଲୁଛି କିପରି ସମିଲ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ।
ଆମର ଦୁଇଟି ଜାଗାରେ ସିଜ୍ ବର୍ତ୍ତମାନ ହେଉଛି ଇଲିଗାଲ ସମିଲ। ସେଟା ଗୋଟେ ନୟାହାଟ ବଜାର ଉପରେ ଗୋଟେ ହେଲା, ଏଟା ଅସ୍ତରଙ୍ଗ ରେଞ୍ଜରେ, ଏବଂ ବିନୀତପୁର ହେଲା ଫୁଲନଖରା ରେଞ୍ଜ ଆମର ସିଟି ଫରେଷ୍ଟ ଡିଭିଜନ ଅଣ୍ଡରରେ। ଦୁଇଟା ଏକ ଫରେଷ୍ଟ ଡିଭିଜନରେ ଆମେ ୨ଟା ସମିଲ ସିଜ୍ କରିଛୁ। ଏଥିରେ ସମସ୍ତ ଯନ୍ତ୍ରାଂଶ ସିଜ୍ ହେଇଛି। 40.20 CFTର କାଠ ମଧ୍ୟ ସିଜ୍ ହେଇଛି, ୨ଟା ଟ୍ରାକ୍ଟର ସିଜ୍ ହେଇଛି। ଟୋଟାଲ ସିଜର ଆମର ଅନୁମାନ କରୁଛୁ 26,20,000 ଟଙ୍କା ହେବ ବୋଲି।
ସାର୍, କ'ଣ କହିବେ? ବର୍ତ୍ତମାନ ଦେଖାଯାଇଛି ବର୍ଷକ ଭିତରେ ତିନିଥର ଏ ଜାଗାରେ ସିଜ୍ ହେଲାଣି ଯେ କ'ଣ ସାର୍, କାହିଁକି?
ଦେଖାଯାଉଛି ସେମାନେ ଯେହେତୁ ଆପଣ ସିଜ୍ କରିସାରିଲା ପରେ ପୁଣି ସେମାନେ ଆରମ୍ଭ କରିଦେଉଛନ୍ତି, ତ ପୁଣି ଏଭଳି ସାର୍ ଏମିତି କାହିଁ ବେଆଇନ କାମ ସେମାନେ କରୁଛନ୍ତି ବାରମ୍ବାର?
ନାଇଁ,
ସେମାନଙ୍କ ଭିତରେ କାହିଁ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉନି?
ଏଇ ଯୋଉ ସମିଲ ଆମେ ସିଜ୍ କରୁଛୁ, ଇଏ ତ ୟା ପୂର୍ବରୁ କେବେ ହେଲେ ସିଜ୍ ହେଇନଥିଲା, ଏଟା ପ୍ରଥମ କରି ସିଜ୍ ହେଉଛି। କିନ୍ତୁ ଆମେ ଦେଖୁଛୁ ଆକ୍ଚୁଆଲି ଅନେକ ଜାଗାରେ ସିଜ୍ ହେଇଥିବା ଯୋଉ ସମିଲ ଗୁଡ଼ା ମଧ୍ୟ ପୁନର୍ବାର ପୁଣି ବସେଇ ପକାଉଛନ୍ତି। ତାକୁ କେମିତି ଦମନ କରାଯିବ, ତାକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ, ତା ଉପରେ ତର୍ଜମା ଚାଲିଛି।
ଯେ ସେ ମାଲିକମାନଙ୍କର କୋଉ ମାନେ ଆକ୍ଟରେ କ'ଣ କ'ଣ ଦଫା ରହୁଛି, ସେମାନଙ୍କୁ ଗିରଫ କରାଯାଉଛି କି ନାହିଁ, ତାର କ'ଣ କହିବେ ସେ ନେଇକି?
ଗିରଫ ମଧ୍ୟ ହେଉଛନ୍ତି ସେମାନେ। ଏବେ ଗିରଫ କରିବା ପାଇଁ ଯୋଜନା ଚାଲିଛି। ସମିଲ ସପିଟାର ତାଙ୍କୁ ଗିରଫ କରିବା ପାଇଁ ଯୋଜନା ଏବେ କରାଯାଉଛି। କିଛି ମଧ୍ୟ ଗିରଫ ହେଇକି ୟା ପୂର୍ବରୁ ଯାଇଛନ୍ତି, ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଗିରଫ କରିବାର ଯୋଜନା ମଧ୍ୟ କରାଯାଉଛି।
ସାର୍, ଆଜି ଯେଉଁ ସିଜ୍ ହେଇଛି, ବର୍ତ୍ତମାନ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମାଲିକ?
ସେ ମାଲିକମାନଙ୍କ ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ସାର୍ ନିଆହେଲା?
ମାଲିକମାନେ ତ ସେ ଏରିଆ ଛାଡ଼ିକିରି ପଳେଇ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମେ ପାଇନୁ। ୟା ପରେ ଆମେ ଚେଷ୍ଟା କରିବୁ, ତାଙ୍କୁ ଡିଏଫଓ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛୁ ଯେ ତାଙ୍କୁ ଯେଉଁ ସବସିକ୍ୱେଣ୍ଟ ଆକ୍ସନରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରିବା ପାଇଁ।
ତାଙ୍କ ନାଁ ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚୟ। ନିଶ୍ଚୟ।